ନୀଳଗିରି ବିଜେପି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆଙ୍କ ହାତୀ ଶିକାର ଓ ହାତୀଦାନ୍ତ ଚୋରି ଘଟଣାରେ ସମ୍ପୃକ୍ତି ଅଭିଯୋଗ କରିବାରୁ ବିଜେଡି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ସେ ଦେଇଥିବା କୁତ୍ସିତ ଓ ନିମ୍ନ ରୁଚିର ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ସମଗ୍ର ନାରୀଜାତି ନିକଟରେ ଶ୍ରୀ ଖଟୁଆ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଜଳେଶ୍ୱର ମହିଳା ବିଜେଡି ଦାବି କରିଛି। ବନ ବିଭାଗ ଶ୍ରୀ ଖଟୁଆଙ୍କ ଫାର୍ମ ହାଉସରୁ ହାତୀଦାନ୍ତ ଚୋରଙ୍କୁ ଧରିବା ବାବଦରେ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଥିଲା ଓ ଶାସକ ଦଳର ବିଧାୟକ ହୋଇଥିବାରୁ ଏଭଳି ସ୍ପର୍ଶକାତର ମାମଲାରେ ସମ୍ପୃକ୍ତି ଥିଲେ ମଧ୍ୟ ବନ ବିଭାଗ ଶ୍ରୀ ଖଟୁଆଙ୍କୁ କାହିଁକି ଗିରଫ କରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀ ଖଟୁଆ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅତ୍ୟନ୍ତ ଘୃଣ୍ୟ, କୁତ୍ସିତ, ଅପମାନଜନକ ଓ ନିମ୍ନ ରୁଚିର ଭାଷା ପ୍ରୟୋଗ କରିଛନ୍ତି। ଜଣେ ମହିଳାର ମୁହଁକୁ ଆଧାର କରି ଯଦି ନକାରାତ୍ମକ ଟିପ୍ପଣୀ ଦିଆଯାଏ, ତାହା କେବେ ହେଲେ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ମହିଳାମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ରାଜନୀତିରେ ସାମିଲ ହେବା ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ଧାରା ଆରମ୍ଭ କରିଥିଲେ, ସେହି ଧାରାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇ ଆତ୍ମସମ୍ମାନର ସହ ମହିଳାମାନେ ସମାଜରେ ଛିଡ଼ା ହେବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବିଜେପି ସରକାରକୁ ଆସିଲା ପରେ ଚାହୁଁଛି ମହିଳାମାନେ ରାଜନୀତିକୁ ନ ଆସନ୍ତୁ। ବିଧାୟକ ଶ୍ରୀ ଖଟୁଆଙ୍କ କୁତ୍ସିତ ମନ୍ତବ୍ୟ ତାଙ୍କ ରୁଗ୍ଣ ମାନସିକତାର ପରିଚୟ ଓ ଏହା ସମଗ୍ର ନାରୀ ଜାତି ପ୍ରତି ଅପମାନ। ତେଣୁ ଆଜି ଜଳେଶ୍ୱର ବିଜେଡି ଦଳର ମହିଳା ସଭାପତି ତଥା ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତିଙ୍କ ନେତୃତ୍ୱରେ ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ଥାନାରେ ପହଞ୍ଚି ପ୍ରତିବାଦ କରିବା ସହ ନୀଳଗିରି ବିଧାୟକ ବିରୋଧରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱର ଥାନାର ଏସ୍ଆଇ ଦିଲୀପ ସେଠୀଙ୍କୁ ଅଭିଯୋଗ ଦେବା ସମୟରେ ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ମହିଳା ବିଜେଡିର ଜିଲ୍ଲା ସଭାପତି ବିନ୍ଦୁବାଳା ନନ୍ଦୀ, ତୁଳସୀ କିସ୍କୁ, ସୁବିନିତା ଦତ୍ତ, ସସ୍ମିତା ପରିଡ଼ା, ସୁକାନ୍ତି ଜେନା, ସୁଷମା କର, ସଂଯୁକ୍ତା ଗିରି, ଶମିତାରାଣୀ ଗିରି, ଜୟନ୍ତୀ ଖଣ୍ଡିଆ, ରାଧାରାଣୀ ଜେନା, ପକ୍ଷୀ ଜେନା, ତରୁଲତା ଗିରି, ମିନତୀ ଜେନା, ଜୟଶ୍ରୀ ବେହେରା, ରେବତୀ ପ୍ରଧାନ, ସନ୍ଧ୍ୟାରାଣୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ବିନ୍ଦୁବାଳା ନନ୍ଦୀ, ଜିଲ୍ଲା ମହିଳା ସଭାପତି, ବିଜୁ ଜନତା ଦଳ, ବାଲେଶ୍ୱର।
ଅଭିଯୋଗ କଲେ କ'ଣ ସମ୍ପର୍କରେ?
ଏ ସମ୍ପର୍କରେ କହିବା ତ ଲଜ୍ଜାଜନକ କଥା। ଆମକୁ ବି ଖରାପ ଲାଗୁଛି ଆସିକି ଏଠି ଅଭିଯୋଗ କରିବା। କାହିଁ ଆମ ନବୀନ ସରକାର ସମୟର କୌଣସି ମହିଳାକୁ କୌଣସି ବିଧାୟକ ଏଭଳି ମନ୍ତବ୍ୟ ଦେବାର ସାହସ କରିନାହାନ୍ତି। ତେଣୁ ଆମକୁ ଏଗୁଡ଼ା ବହୁତ ବାଧୁଛି ଏବଂ ଇଏ ସବୁ ମହିଳା ଜାତିକୁ, ନାରୀ ଜାତିକୁ ଗୋଟେ ଅସମ୍ମାନ। ଖାଲି ବାଲେଶ୍ୱର ଜିଲ୍ଲାରୁ ନୁହେଁ, ସାରା ସାରା ଦୁନିଆର ବି ମଧ୍ୟ ମହିଳାମାନଙ୍କୁ ଇଏ ଗୋଟେ ଅସମ୍ମାନଜନକ କଥାବାର୍ତ୍ତା। ତେଣୁ ଏଗୁଡ଼ା ବନ୍ଦ କରନ୍ତୁ। ଏଗୁଡ଼ା ଯଦି ବି କେବେ ଆଗକୁ କିଏ ଯଦି ସାହସ କରୁଛି କି ଇଏ କରୁଛି, ଏଗୁଡ଼ା ବନ୍ଦ କରନ୍ତୁ। ଆଗକୁ ମହିଳାମାନଙ୍କୁ ଅସମ୍ମାନ କଲା ଭଳିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଏଇଟା ଆମେ ଅନୁଭବ କରୁଛୁ, ଆମ ନବୀନ ସରକାର ବେଳେ ଏଭଳି ସାହସ କେହି କରିନଥିଲେ।
ଥାନାକୁ ଆସିଛନ୍ତି କାହିଁକି?
ଥାନାକୁ ଆସିଛୁ ଆମେ ଏଇ ପ୍ରତିବାଦ କରିବା ପାଇଁ।
ଅଭିଯୋଗ କଲେ, ଥାନା ଅଭିଯୋଗ କଲେ କି?
ହଁ, ଅଭିଯୋଗ କରିଛେ।
ସଭାପତି, ବିଜୁ ଜନତା ଦଳର ମହିଳା ସଭାପତି ସଞ୍ଜିତା ସେନାପତି। ଆମେ ଆଜି ଆସିଛୁ ଜଳେଶ୍ୱର ଥାନାକୁ ଏତଲା ଦେବା ପାଇଁ। ଆମର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉଦ୍ଦେଶ୍ୟରେ, ତେଣୁ ଆମେ ଲଜ୍ଜାଜନକ କଥା ଏଇଟା। ତାଙ୍କ ଘରେ ବି ମା ଭଉଣୀ ଅଛନ୍ତି, ତେଣୁ ଆମେ ବି ତାଙ୍କର ମା ଭଉଣୀ ଭଳିଆ। ତ ସେ ଯେତେବେଳେ ଆପଣ ଭାଇମାନେ, ଯେଉଁ ସାମ୍ବାଦିକ ଭାଇମାନଙ୍କ ଆଗରେ ସେ ଯେଭଳିଆ ମନ୍ତବ୍ୟ ଦେଲେ, ସେଟା ଘୋର ନିନ୍ଦା କରୁଛେ। ତେଣୁ ତାକୁ ହିଁ ପ୍ରତିବାଦ କରି ଆମେ ଆସି ଆମ ଜଳେଶ୍ୱର ଥାନାର ଏତଲା ଦଉଛେ। ତେଣୁ ଆମ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଏଭଳିଆ କେବେ ବି କେଉଁ ବିଧାୟକ କେବେ ବି ସାହସ କରିନାହାନ୍ତି ଯେ ଆମେ ଏଇଭଳିଆ ମନ୍ତବ୍ୟ ଦେବା। କାରଣ ନବୀନ ସରକାର ଯେତେବେଳେ ଯିଏ ବି ମହିଳାମାନଙ୍କୁ ଯିଏ ବି ଅସଦାଚରଣ କରିଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କୁ ଦଳରୁ ବାହାର କରିଛନ୍ତି। ତେଣୁ ଏ ବିଜେପି ସରକାର ବିଶୃଙ୍ଖଳିତ ସରକାର ଏବଂ ବିଶୃଙ୍ଖଳିତ ଦଳ। ସେଇଥିପାଇଁ ସେମାନେ ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି ଏବଂ ମହିଳାମାନଙ୍କ ପାଇଁ ସେମାନେ ଆଜି ଭୋଟ ପାଇ ଯେଉଁ ଗାଦିରେ ବସିଛନ୍ତି, ସେମାନେ ଧରାଟାକୁ ସରା ମନେ କରୁଛନ୍ତି ଏବଂ ସମସ୍ତ ମହିଳାକୁ ସେମାନେ ଅପମାନ କରୁଛନ୍ତି। ତେଣୁ ଆମେ ସେଇ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଏତଲା ଦେଇଛେ ଏବଂ ମହିଳାକୁ ନ୍ୟାୟ ମିଳୁ। ତେଣୁ ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସହଯୋଗ ଏବଂ ଆମ ସମସ୍ତଙ୍କ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କ ସହଯୋଗ ଏବଂ ଆମ ମହିଳା ସମସ୍ତେ ଏ ପାଇଁ ବିରୋଧ କରୁଛେ। ଏବଂ ଆଗାମୀ ଦିନରେ ଯଦି ଏଭଳିଆ ହୁଏ, ଆମେ ଆନ୍ଦୋଳନ କରିବୁ ଏବଂ ନିଶ୍ଚିତ ଭାବରେ ଏହାର ନ୍ୟାୟ ପାଇଁ ଥାନାରେ ଆନ୍ଦୋଳନ କରି ତାଙ୍କ ନ୍ୟାୟ ପାଇଁ ଆଶା ରଖିବୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।